ସନାତନ ପରମ ବୈଷ୍ଣବ ମହାଗୁରୁଦେବ ପରମ ବୈଷ୍ଣବ ଜ୍ୟୋତିର୍ମୟୀ ଅଶ୍ୱକାନ୍ତ ରଥକାନ୍ତ ବିଷ୍ଣୁକାନ୍ତ ବସୁନ୍ଧର ମୂର୍ତ୍ତି ହର ପାପ ଜନ୍ମୟ ଦୁଷ୍କୃତଂ କୃତ୍वा ଅଯୋଧ୍ୟା ଦାସବरहेଣ କୃଷ୍ଣେନ ସତବାହୁନା ଏବମୁଖ ସର୍ବ ପାପ ପ୍ରମୋଚୟ। ଆଦ୍ୟ ଗୋଦାବରୀ ଗଙ୍ଗା ଦ୍ୱିତୀୟ ଯମୁନ ପୁନ ତୃତୀୟ କବିତାରେ ଚତୁର୍ଥେ ଜାନକୀ ସ୍ମୃତ୍वा ପୁରୁଷः ବ୍ରାହ୍ମେ ବୈତରଣୀ ତଥା ବିଷ୍ଣୁ ବିଷ୍ଣୁ ପାଦକ ସମ୍ଭୂତ ମାହିଙ୍ଗୁଳେ ନବଧା। ଲାବଣ୍ୟ ଗୋସ୍ତମାତଂ ଜଗତ ବସତିରତଂ ସ୍କନ୍ଦେ ଚକ୍ରପୂର୍ବಂ କ୍ରୀଡ ସତତି ହରಂ ତତପରಂ ଚକ୍ରಂ ଧୃତ୍ವಾ ଚ ବାମେ ଦ୍ୱୟ କୋଶଦତ୍ତ ପାତ୍ରಂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୟାଦି ପରିଗୃହଗତ ପାଠୟତ ସାମବେଦ ଭୂତಂ କୁଟିଳନାଦಂ କୁଟିଳ ପୁଲକିତୌ ବାଲକେ ଭୋଜନାଦେ ପରିଦୁର୍ପଂ ସ୍ୱୟଂ ବେଦନାଦಂ ଉଦ୍ବେଦಂ ଦ୍ୱିଜବର ସମୁଦ୍ରେ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦେ ପୁଛୟନ୍ତି କିମପି ଦ୍ୱିଜବର କାର୍ଯ୍ୟ କ୍ରିୟତେ ଭୋ ଭୋ ବଳିଦୁର୍ପ ପରಂ ତବ କୃତି ଶ୍ରୁତ୍ୱା ତାନନ୍ଦ ଦାସିନಂ କୁଞ୍ଜ ହସ୍ତପାୟ ଆୟାମି ପୁଲକପୁରୀ ବହୁ ଦୀର୍ଘ ମାର୍ଗୟ କୃପାଦ ଭୂମି। ବାବୁରେ, ଏ ଆଦ୍ୟ ଏବଂ ପ୍ରାତଃ ସମୟରେ ଘଟିଥାଏ ଯେ ବୀଣାକାର ପାଠ। ବାବୁରେ, ଜ୍ଞାନୀ ଗୁଣୀ ପଣ୍ଡିତ ଅନୁପା ରୂପା ଯୁଗ ରୂପା ବୈଷ୍ଣବୀ ସତ୍ୟ ସନାତନୀ ମା ଅହି। ବାବୁରେ, ଯେତେବେଳେ ଏ ଧରାଧାମ ସଂସାର ମଧ୍ୟରେ ନଥିଲା ଆଜ୍ଞା, ନାରଦ ମହର୍ଷି ପ୍ରବେଶ କରିଛନ୍ତି ସ୍ୱର୍ଗପୁରକୁ। କହିଛନ୍ତି, ହେ ଇନ୍ଦ୍ର, ଟିକେ ଲକ୍ଷ୍ୟ କର, ମର୍ତ୍ତ୍ୟପୁରରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିବା ଏ ତାଳଚେର ନିବାସୀ ଗୋପାଳ ପ୍ରସାଦ ଗ୍ରାମ ଆଜି ତୋ ସ୍ୱର୍ଗପୁରଟାକୁ ପୁରା ତୁଛା ବନେଇ ଦେଇଛି। ବାବୁରେ, ଆଶ୍ଚର୍ଯ୍ୟ ହୋଇ ଇନ୍ଦ୍ର କହିଲେ, ହେ ନାରଦ, ତମେ ହେଲ କଳହା ନାରଦ, ତମେ ପ୍ରତ୍ୟେକ ଜାଗାରେ କଳହ ଲଗାଅ, ତୁମର ଜ୍ଞାନ ଧ୍ୟାନ ନାହିଁ। ହେ ବାବୁ, ଇନ୍ଦ୍ର କହିଲେ, କାହିଁକି ଇନ୍ଦ୍ର? ବାବୁରେ, ଯାହାକି ସ୍ୱର୍ଗ କାହିଁ, ଏ ମର୍ତ୍ତ୍ୟପୁରରେ ଥିବା ଗୋପାଳ ପ୍ରସାଦକୁ ତୁ ଆଜି ଏତେ ଉଚ୍ଚ ରଖିଅଛୁ ସ୍ୱର୍ଗପୁର ଠାରୁ? ବାବୁରେ କହିଲେ, ଇଏ ସଭା ହେଲା ତ ସ୍ୱର୍ଗ ଠାରୁ ଅତି ଉଚ୍ଚ ଆସନ। ଆଜି ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଆଜି ସ୍ୱର୍ଗପୁର ଠାରୁ ଏ ଗୋପାଳ ପ୍ରସାଦ ଗ୍ରାମ ଇନ୍ଦ୍ରଙ୍କ କଥୋପକଥନରେ ବିଚାର କରି କହୁଛନ୍ତି, ହେ ନାରଦ, ସ୍ୱର୍ଗ ହେଉ ଦିବ୍ୟ ଉହସ୍କ୍ରିୟ ମମ୍ବର ବ୍ରହ୍ମ ପୁଷ୍କର ମମ୍ବର ନଭନନ୍ତ ବିଶମ୍ବର। ସ୍ୱର୍ଗପୁରଟାକୁ କାହିଁକି ସ୍ୱର୍ଗପୁର କୁହାନ୍ତି? ଏ ସ୍ୱର୍ଗପୁରରେ କେଉଁମାନେ ରୁହନ୍ତି ନାରଦ, ତୁମେ ଜାଣିଛ କି? ନାରଦ କହିଲେ, ପ୍ରବଚନ ଦେଇ କୁହ ଯେ ତୁମ ସ୍ୱର୍ଗପୁରରେ ଯାହା ଅଛି, ଆଜି ଏ ଗୋପାଳ ପ୍ରସାଦରେ ମା ଅନପା ରୂପ ଯୁଗ ରୂପାଙ୍କ ପୀଠସ୍ଥଳରେ ମୁଁ ଯଦି ତାହା ନ ଦେଇପାରେ, ତାହେଲେ ହେ ଇନ୍ଦ୍ର, ମତେ ନା ରଦ ନଥିବାରୁ ନାରଦ ଠାରୁ ରଦ କରିଦେବ। ବାବୁରେ, ଗୋଟିଏ ପଦ ରହିଲେ କଣ? ନାରଦ ମହର୍ଷି ଗମନ କରୁଛନ୍ତି। ଏକାଳେ ବାରିଦ ଉହାରେ ଶୁଭିଲା ବିପଞ୍ଚି ସ୍ୱର ମଧୁର। ଚଢି ମନ ଯାନ ପଢି ସୀତାରାମ ବିଜେ ଦେବ ଯଜ୍ଞର। ବାବୁରେ, ଆଉ କି ପ୍ରକାର କହିଛନ୍ତି? ନାରଦ ମୁନିଙ୍କର ରୂପଟାକୁ ବର୍ଣ୍ଣନା କରିଦେଇଛି। ବହିଛନ୍ତି ଉଣି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତ। ବହିଛନ୍ତି ଉଣି ମୁକୁଟ ପିଙ୍ଗଳ, ଜଟା ଭସ୍ମ ଭୂଷିତ। ଚନ୍ଦ୍ରିକା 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 ଚାତୁରୀ ଲଳିତ କରିଛି ବଦନ ଶୋଭାକୁ, ଲଳିତ ଅଛି ନାରଦ, ତୁମେ ମତେ ପ୍ରବର୍ତ୍ତାଇ କୁହ ଯେ ଗୋପାଳ ପ୍ରସାଦ ଏବଂ ସ୍ୱର୍ଗପୁର ସହିତ କିପରି ତୁଳନା? ବୋଲେ ଷଢ଼ ବର୍ଗଦାହ ସୁର ମୁଦ୍ଗୀଥ ଲକ୍ଷ୍ୟ ପୁରନ୍ଦରଶ୍ଚୈବ ନରେନ୍ଦ୍ର ଲକ୍ଷ୍ୟ ତାରକା ଦୀପକ ଜୋଛନା ଏ ହାସ୍ୟ ବାକ୍ୟାମୃତ ସମ୍ମିଳନୀ ଯଥା ଗୁହୁ। ଏ ନାରଦ, ଯେ ଷଢ଼ବର୍ଗକୁ ଧାରଣ କରନ୍ତି ତାକୁ ଦେବତା କୁହନ୍ତି। ଏ ମାଙ୍କ ପୀଠରେ ଷଢ଼ବର୍ଗକୁ କିଏ ଧାରଣ କରିଛି କୁହେ। ନାରଦ କହିଲେ, ଷଢ଼ବର୍ଗ କାହାକୁ କୁହନ୍ତି? ଲକ୍ଷ୍ୟ କରନ୍ତୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଷଢ଼ବର୍ଗ କୁହାଯାଏ। ପ୍ରଥମେ କୁହ, ଏ ଯେଉଁ ଗଡ଼ସନ୍ତ୍ରୀ ଏବଂ ବାବୁରେ ଗରଡ଼ା ଗାଡ଼ିଆ ପାଦଦଣ୍ଡ ନୃତ୍ୟ ଚାଲିଅଛି, ଏ ଦଣ୍ଡ ନୃତ୍ୟକୁ ବସି ଏ ପାପ ନେତ୍ରରେ ଉପଭୋଗ କରୁଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ଏ ମାଙ୍କର ସୁଦୟା ଦ୍ୱାରା ବାବୁରେ କାମ କୌଣସି ବ୍ୟକ୍ତି ଠାରେ ନାହିଁ। ବାବୁରେ, କ୍ରୋଧ ଶାନ୍ତି ଶୃଙ୍ଖଳା ସହିତ ଏ ମାଙ୍କ ପୀଠରେ ନିରବତା ରକ୍ଷା କରିଥିବାରୁ ବାବୁରେ ଆନ୍ତମନରେ ମଧ୍ୟ କ୍ରୋଧ ନାହିଁ। ବାବୁରେ, ଅନେକ ଗାଡି ମଟର କରି ଏ ପୀଠକୁ ଦର୍ଶନ ନିମନ୍ତେ ଆସିଛନ୍ତି। ଘରେ ଚୋର ବସି ଚୋରି କରୁ ଏ ଦୁଇ ଦଣ୍ଡର ନୃତ୍ୟକୁ ଉପଭୋଗ କରୁଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ପାଖରେ ଲୋଭ ମଧ୍ୟ ନାହିଁ। ବାବୁରେ, ମଧ୍ୟ ଟିକେ ଟିକେ ପକଉଛନ୍ତି, ମାଛକୁ ଚାଟ କରିଦେଇଛନ୍ତି। ତେଣୁ ଇଏ ଚତୁଃପାର୍ଶ୍ୱର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ପାଖରେ କାମ, କ୍ରୋଧ, ଲୋଭ, ମୋହ, ଆଶ୍ଚର୍ଯ୍ୟ ନଥିବାରୁ ଏ ଗୋପାଳ ପ୍ରସାଦ ଗ୍ରାମର ଚତୁଃପାର୍ଶ୍ୱରେ ବସିଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ହେଲେ ଦେବତା। ବାବୁରେ, ଇନ୍ଦ୍ର କହିଲେ, ଷଢ଼ବର୍ଗଦା ମୁଦ୍ଗୀଥ, ସ୍ୱର୍ଗରେ ଯେ ମୃଦଙ୍ଗ ବାଦନ କରନ୍ତି ବାବୁରେ ତାଙ୍କୁ ଗନ୍ଧର୍ବ କୁହାଯାଏ। ଗୋପାଳ ପ୍ରସାଦରେ ଗନ୍ଧର୍ବ କିଏ? ବୋଲେ ଉଭୟ ପାର୍ଟିର ବାଦ୍ୟକାର ଆଜ୍ଞା ହେଲେ ଗନ୍ଧର୍ବ।
ସର୍ବଗତା ସୁର ଉଦ୍ଗୀତ ଯକ୍ଷ, ସ୍ୱର୍ଗରେ ଯକ୍ଷ ଅଛନ୍ତି। ଏ ଗୋପାଳ ପ୍ରସାଦ ଯକ୍ଷ କିଏ? କହିଲେ ଲକ୍ଷ୍ୟ କର, ଇଏ ମାଙ୍କ ପୀଠରେ ଯେତେ ଚନ୍ଦ୍ରାତପ ହୋଇଅଛି, ଇଏ ହେଲେ ଯକ୍ଷମାନଙ୍କର କାମ। କାରଣ ଚନ୍ଦ୍ରାତପକୁ ଯିଏ ରେ ବାବୁ ସଜାଇ ଅଛି, ସେ ହେଲେ ଯକ୍ଷ। କହିଲେ ପୁରେନ୍ଦ୍ର କିଏ? ସ୍ୱର୍ଗପୁରରେ ମୁଁ ହେଲି ଇନ୍ଦ୍ର। ଆରେ ଇନ୍ଦ୍ର ମରୁତ୍ୱ ନବ ବିରୁଜ ପାକ ନାଶନମ ଏ ବୃଦ୍ଧ ସର୍ପାସୁନାଶିର ପୁରୁହୁତ। ଏ ଇନ୍ଦ୍ର 33 ଗୋଟି ବା 33 କୋଟି ଦେବତାକୁ ନେଇ ଯେପରି ତୁ ଗୋଟିଏ ପୁର ବନେଇଛୁ, ଏ ମାଙ୍କର ଗୋପାଳ ପ୍ରସାଦ ଗ୍ରାମ ମଧ୍ୟ ଯେଉଁ ଅଛି, ଏ ଗ୍ରାମ ବା ଇଏ ମା ଦେବୀଙ୍କର ପୀଠର ଯେ କି ଅଧିଷ୍ଠାତା ବା ସଭାପତି ବାବୁ, ଏ ପୁରଟା ଥିବାରୁ ସଭାପତିଙ୍କୁ ଆଜ୍ଞା ଏ ଗୋପାଳ ପ୍ରସାଦର ଏ ମାଙ୍କ ପୀଠର ଯେ କି ସଭାପତି, ଏ ଗ୍ରାମର ଯେ କି ଆଜ୍ଞା ସଭାପତି, ସେ ହେଲେ ଆଜି ଇନ୍ଦ୍ର। ଆଜ୍ଞା ଇନ୍ଦ୍ର କହିଲେ ନରେନ୍ଦ୍ର ଶୈବ ନାରାୟଣ କାହିଁ? କହିଲେ ସକଳ ଦେହେ ନାରାୟଣ ଦେଖି ସନ୍ତୋଷ ଭଗବାନ। ଏ ନରମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆମର ହରମୋହନ ସାର୍ ଏବଂ ଆମର ପ୍ରହ୍ଲାଦ ସାର୍। ଆଜି ଇଏ ଦୁଇ ସାର୍ ହେ ନରମାନଙ୍କୁ କଣ୍ଟ୍ରୋଲ କରୁଥିବାରୁ ଆଜ୍ଞା ଇଏ ହେଲେ ନାରାୟଣ ସଦୃଶ୍ୟ। ଇନ୍ଦ୍ର କହିଲେ ସ୍ୱର୍ଗରେ ତାରା ଅଛି, ଏଠି ତାରା କାହିଁ? କହିଲେ କିରେ, ଏ ସିସିଏଲ ମାଇନ୍ସରେ ତତେ ଜଣା ପଡୁନି କେତେ ଗାଡି କେତେ ଲାଇଟ୍ ସବୁ ଯାହା ମିଲିମିଲି କରୁଛି? ଇଏ ହେଲେ ଇଏ ଗୋପାଳ ପ୍ରସାଦର ତାରା। ବାବୁରେ ଇନ୍ଦ୍ର କହିଲେ ସ୍ୱର୍ଗରେ ଚନ୍ଦ୍ର ଅଛି, ଏ ଗୋପାଳ ପ୍ରସାଦରେ ଚନ୍ଦ୍ର କାହିଁ? କହିଲେ ଦେଖ, ସର୍ବ ପ୍ରାଣୀଙ୍କର ଆଜ୍ଞା ଶ୍ରୀମୁଖ ହେଲା ଚନ୍ଦ୍ର। ବାବୁରେ ହାସ୍ୟ ସଙ୍ଗେ ହସୁଛନ୍ତି, ବାକ୍ୟରେ ବାବୁ କଥନ କଥନ କରୁଛନ୍ତି। ଆଜି ଇନ୍ଦ୍ର ଏ ମାଙ୍କ ପୀଠକୁ ସକଳ ଦେବଗଣକୁ ନେଇ ଆଜି ମା ହିଙ୍ଗୁଳାଙ୍କ ପୀଠସ୍ଥଳରେ ଏ ଗୋପାଳ ପ୍ରସାଦ ଇଏ ଷ୍ଟେଜ ଉପରେ ବିରାଜମାନ କରି ରୁଙ୍ଗୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ଆବାଳ ବୃଦ୍ଧ ବନିତା ଏବଂ କୁନା କୁନି ପୁଅ ଝିଅ ମାନଙ୍କର, ଉଭୟ ଦଳ କଳାକାର ବୃନ୍ଦ ମାନଙ୍କର, ମୋର ଗୁରୁଜନୀୟ ଜଜ ମହୋଦୟଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି।